ବର୍ଷ ଧରି ସ୍କୁଲ କର୍ତ୍ତୃପକ୍ଷ ଓ ସରକାରୀ ବାବୁଙ୍କ ଉଦାସୀନତା ଯୋଗୁଁ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହୋଇପାରୁନାହିଁ। ଫଳରେ ନିଆଳି ଅଞ୍ଚଳର ସର୍ବପୁରାତନ ବିଦ୍ୟାଳୟ ନିଆଳୀ ହାଇସ୍କୁଲ ଆଜି ଶ୍ରୀହୀନ ହୋଇପଡ଼ିଛି। ଏହି ଘଟଣାକୁ ନେଇ ପୁରାତନ ଛାତ୍ରମାନେ ଏକ 10 ଦଫା ସମ୍ବଳିତ ଦାବିପତ୍ର ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦେଇଛନ୍ତି।
ତାପରେ ତହସିଲଦାର କହିଲେ, ପାଖ ପ୍ଲଟ ବାଲା କିଏ, ତାଙ୍କର ତମେ ଦିଅ। ଆର୍ଆଇଙ୍କ ପାଖେ ଚିଠି ଦିଆ ସରିଲାଣି କେବେଠୁ। ବର୍ତ୍ତମାନ ଯେହେତୁ କାଲି ସମିତି ମିଟିଂ ଅଛି, ମୁଁ କହିଲି ଭଙ୍ଗା ସାଙ୍ଗରେ ସେଇଟାକୁ ଇନକ୍ଲୁଡ କର, regarding demolition unsafe building situated school premises, eviction of encroachment near hostel campus and completion of incomplete boundary wall. ସେ ଗୋଟେ ଧାଡ଼ିରେ କାଲିରେ ଉପସ୍ଥାପନ କରାଯିବ। ଏଇଟା କଣ ହେଇନି କାହିଁକି ଏଯାଏଁ ହେଇନି। ଇଏ ଲେଖିବେ ମାପ ପାଇଁ କି କାହାକୁ? ତହସିଲଦାର। ତହସିଲଦାର ନ ମାପିବ, ତୁ କଣ କରିବୁ, ମୁଁ କଣ କରିବି?
ଆମେ ବସିବୁ ସେ ତହସିଲଦାର।
ସେଇଆ ପରଦିନ।
କରିବନି କଣ? ପଞ୍ଚାୟତର ମୁଖ୍ୟ ହେଲେ ସରପଞ୍ଚ, ପଞ୍ଚାୟତର ମୁଖ୍ୟମନ୍ତ୍ରୀ ସରପଞ୍ଚ କରିବନି ତହସିଲଦାର? ଆମେ ସେଠି ବସିବୁ।
ନାଇଁ, ଆମେ ତ ସେଇ ଅନୁସାରେ କରୁଛୁ କାମ।
ନାଇଁ ସାର୍, କରନ୍ତୁ, କିଛି ଦୁଃଖ ନାହିଁ। ସେ କାଗଜର ଏଇ କାଗଜ ଟିକେ ଜେରକ୍ସ ଆମକୁ ଦିଅନ୍ତୁ, ଆମେ ଯାଇକି ଭେଟିବୁ ଯାଇକି।
କଣ ଲେଖିକି ଦେଇଦେଲେ କଣ ହେଇଯିବ? ତା ଦେହରେ କଣ ଲାଗିଲେ ହବ ନା ଆଉ।
ଯଦି ଲେଖିକି ଏଠି ବସିକି କେମିତି ହବ କାମ? ଯଦି ଅଲଗା କାମ ତ ଆପଣ ଦାୟିତ୍ୱ ନେଇକି କରୁଛନ୍ତି, ଏଇଟା ଖାଲି ମୁଣ୍ଡରୁ ଖସେଇବାକୁ ଲେଖା ଫେଖା ଦେଇ ଦେଇକି ବସିଯିବେ।
ନା, ଶୁଣନ୍ତୁ, ସେମିତି ତ ଭାବନ୍ତୁନି।
ନା ସାର୍, ଆଉ କେମିତି
କେତେ ବର୍ଷ ହେଲା ମୋ ସହିତ ଆପଣ ମିଶିଲେଣି କହିଲେ?
ସାର୍, ମୁଁ ବହୁତ ଦିନ ହେଲା ମିଶିଛି।
ଚାରି ମୁଁ ଯାଏ।
ଆମର ସାର୍ ଗୋଟେ କଥା କହିବି। ସାର୍, ଗୋଟେ କଥା କହିବି, ଖରାପ ଭାବିବେ। ଅନ୍ତର୍ଜାତୀୟ ପ୍ରଧାନ ଏମଏଲଏ ଥିଲେ, ଅନେଷ୍ଟ ଲୋକ, ଏକ ପଇସା ଖାଆନ୍ତିନି, ତାଙ୍କ ଗାଁକୁ ରାସ୍ତା ନାହିଁ।
ଶୁଣନ୍ତୁ।
କଣ ସାର୍ ଲାଭ? ନାଇଁ ସାର୍, ଶୁଣନ୍ତୁ, ଆମେ ଜାଣୁଛୁ ଆପଣ ଭଲ ଲୋକ, କିନ୍ତୁ ଆପଣ ଯଦି ହରିଲା ପାଣିରେ ଗୋଡ଼ ଜମା ଦେବେ, କାଗଜ ପେଲି ଦେଇକି ବସିଯିବେ।
ବିଦ୍ୟାଳୟର ପ୍ରଧାନ ସମସ୍ୟା ଗୁଡ଼ିକ ହେଲା, ବିଦ୍ୟାଳୟର ପ୍ରାୟ 6 ଏକର ଜମି ରହିଛି, ହେଲେ ତାହାର ପଟ୍ଟା କ'ଣ ପାଇଁ ଏଯାବତ ହୋଇନାହିଁ? ବିଦ୍ୟାଳୟର ଏହି 6 ଏକର ଜମି କେଉଁଠି କେଉଁଠି ରହିଛି, ତାହାର କ'ଣ ପାଇଁ ଚିହ୍ନଟ କରାଯାଉ ନାହିଁ? ବିଦ୍ୟାଳୟ ନାମରେ ଥିବା ବହୁମୂଲ୍ୟ ହଷ୍ଟେଲ ଜମି ବର୍ତ୍ତମାନ ଜବରଦଖଲକାରୀଙ୍କ କବ୍ଜାରେ ଥିଲେ ସୁଦ୍ଧା କ'ଣ ପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ବିଦ୍ୟାଳୟର ଜମିକୁ ବିଦ୍ୟାଳୟ ନାମରେ ପଟ୍ଟା ନ କରି ତରବରିଆ ଭାବରେ କିସମ ଗୋଚର ଥିବା ଜମିରେ କ'ଣ ପାଇଁ ସରକାରୀ ଅର୍ଥରେ ଗୃହ ନିର୍ମାଣ କରାଯାଉଛି? ବିଦ୍ୟାଳୟରେ ସରକାରୀ ଓ ବେସରକାରୀ କାର୍ଯ୍ୟରେ ପୁରାତନ ଛାତ୍ରଛାତ୍ରୀ ସାହାଯ୍ୟ କ'ଣ ପାଇଁ ନିଆଯାଉ ନାହିଁ? ସରକାରୀ କାମରେ କାହିଁକି ସୂଚନା ଫଳକ ଲଗାଯାଉ ନାହିଁ? ମୋ ସ୍କୁଲ ଅଭିଯାନର ବୈଠକରେ ସ୍ଥାନୀୟ ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ କ'ଣ ପାଇଁ ଡକାଯାଉ ନାହିଁ? 2 ବର୍ଷ ହେଲା ମୋ ସ୍କୁଲ ଅଭିଯାନରେ ଆସିଥିବା ଅନୁଦାନକୁ ବିନିଯୋଗ କ'ଣ ପାଇଁ କରାଯାଉ ନାହିଁ? ଏହି ସମସ୍ୟାଗୁଡ଼ିକୁ ସ୍କୁଲ କର୍ତ୍ତୃପକ୍ଷ ଗୁରୁତର ସହ ଅନୁଧ୍ୟାନ କରି 7 ଦିନ ମଧ୍ୟରେ ସମାଧାନ କରିବା ପାଇଁ ପୁରାତନ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଯଦି ଏହି ସମସ୍ୟାର ସମାଧାନ ନ କରାଯାଏ, ତେବେ ଆସନ୍ତା ଦିନରେ ସେମାନେ ନିଆଳୀ ହାଇସ୍କୁଲ ଫାଟକ ସମ୍ମୁଖରେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ହେଲି ଶେଖ ହୋସେନ, ଏ ନିଆଳି ହାଇସ୍କୁଲର ପୁରାତନ ଛାତ୍ର।
କ'ଣ ଆଜି ଦାବିପତ୍ର ଆପଣ ରଖିଛନ୍ତି?
ଆମର ଦାବିପତ୍ର ହେଲା, ବର୍ତ୍ତମାନ ସ୍କୁଲ ଯେଉଁଠି ଅବସ୍ଥିତ ହେଇଛି, ସେ ଜମି ବର୍ତ୍ତମାନ ସୁଦ୍ଧା ସ୍କୁଲ ନାମରେ ନାମିତ ହୋଇପାରିଲା ନାହିଁ। ସେ ଜମି ପ୍ରାୟ 6 ଏକରରୁ ଉର୍ଦ୍ଧ୍ୱ ଜମି ଏବଂ ସ୍କୁଲର ଏଇ ଯେଉଁ ଜମି ଏଠି କିଛି ଅଛି, ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ ସ୍କୁଲର ଯେଉଁ ଜମି ସବୁ ଅଛି, ତାକୁ ଏପର୍ଯ୍ୟନ୍ତ ବାରମ୍ବାର ଜଣେଇଲେ ସୁଦ୍ଧା ସେ ସ୍କୁଲର ଜମି ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇପାରିଲା ନାହିଁ। ଏବଂ ସ୍କୁଲର ଗୋଟେ ବହୁମୂଲ୍ୟ ଯେଉଁ ହଷ୍ଟେଲ ପୂର୍ବରୁ ଥିଲା, ସେ ହଷ୍ଟେଲର ଘର ଭାଙ୍ଗି ଯାଇଛି ଏବଂ ସେଇ ହଷ୍ଟେଲର ଜମିକୁ କିଛି ଲୋକ ମାଡ଼ି ଯାଇଛନ୍ତି। ତାକୁ ମଧ୍ୟ ଡିମାର୍କେସନ୍ କରି ଜବରଦଖଲକାରୀମାନଙ୍କୁ ଉଚ୍ଛେଦ କରାଯାଉ ନାହିଁ କିମ୍ବା ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏବଂ ସେଇ ଯେଉଁ ହଷ୍ଟେଲ ପାଖରେ ଯେଉଁ ସ୍କୁଲର ଜମି ଅଛି, ସେ ଜମିକୁ ଲାଗି ଆମର ନୀଳମଣି ଗାର୍ଲସ ହାଇସ୍କୁଲ ଯେଉଁ ଅଛି, ସେଥିପାଇଁ ନୀଳମଣି ଗାର୍ଲସ ହାଇସ୍କୁଲ ପାଇଁ କିଛି ରାସ୍ତା ଯାଇଛି ଏବଂ ରାସ୍ତାର ପଶ୍ଚିମ ପଟେ ମଧ୍ୟ ସ୍କୁଲର କିଛି ଜମି ଅଛି। ସେଇ ଜମି ଉପରେ ଜନୈକ ରାଜନୈତିକ ଲୋକ ସେ ଅଳ୍ପ କିଛି ଜମି କିଣି ନେଇ ସ୍କୁଲର ଜମିକୁ ଜବରଦଖଲ କରି ସେଠି 3 ମହଲା ବିଲ୍ଡିଂ ବର୍ତ୍ତମାନ ତିଆରି କରିଛନ୍ତି। ଏ ସମ୍ବନ୍ଧରେ ତହସିଲଦାରଙ୍କୁ ଜଣାଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଡିମାର୍କେସନ୍ କରାଯାଇ ତାଙ୍କ ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବଂ ସ୍କୁଲକୁ ବିଭିନ୍ନ ଅର୍ଥ ଆସିଥିଲେ ସୁଦ୍ଧା ଯେହେତୁ ସ୍କୁଲର ନିଜସ୍ୱ ଜମି ନାହିଁ, ସେଟା ହେବାରେ ବିଳମ୍ବ ହେଉଛି ଏବଂ ଯଦି ବି କିଛି ଜମି ହେଉଛି, ସେ ମଧ୍ୟ ଘର ହେଉଛି, ସେ ମଧ୍ୟ ଗୋଚରରେ ହେଉଛି। ଏବଂ ଏ ସମ୍ବନ୍ଧରେ ପୁରାତନ ଛାତ୍ର ସରକାର ଯାହା କରୁଛନ୍ତି ଯେ ମୋ ସ୍କୁଲ ମୋ ବିଦ୍ୟାଳୟ ଭାବରେ ଯଦି କିଛି ପୁରାତନ ଛାତ୍ରମାନଙ୍କ ଠାରୁ କିଛି ସାହାଯ୍ୟ ନିଆଯାଇ ସ୍କୁଲର ଉନ୍ନତି କରାଯାଉ ଏବଂ ସ୍କୁଲର ଉନ୍ନତିରେ ପୁରାତନ ଛାତ୍ରମାନଙ୍କୁ ସଂଶ୍ଳିଷ୍ଟ, ତତ୍ସହିତ ଛାତ୍ର ଅଭିଭାବକମାନଙ୍କୁ ମଧ୍ୟ ସଂଶ୍ଳିଷ୍ଟ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଯଦି ଏହା ଏଥିପ୍ରତି ଯଦି କର୍ଣ୍ଣପାତ କରା ନଯାଏ, ଆଗାମୀ ଦିନରେ ଆମ୍ଭେମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ମୋ ସ୍କୁଲରେ ମୋ ସ୍କୁଲ ଅଭିଯାନରେ କିଛି ପଇସା ଆସିକି ରହିଛି, ସେ କାମ ହେଉନି, 2 ବର୍ଷ ହେଲା ହେଉନି, ସେଥିପାଇଁ କ'ଣ କହିବେ?
ସେଥିପାଇଁ ବି ଆମେ ଦାବି କରୁଛୁ ଯେ ତୁରନ୍ତ ତାକୁ କରିବା ପାଇଁ ପ୍ରଧାନ ଶିକ୍ଷକ ତା ପାଇଁ ପଦକ୍ଷେପ ନିଅନ୍ତୁ। ଆବଶ୍ୟକତା ସ୍ଥଳେ ଆମର ପୁରାତନ ଛାତ୍ର ଅଭିଭାବକମାନଙ୍କ ସହିତ ଆଲୋଚନା କରି ତାକୁ ତୁରନ୍ତ କରିବା ପାଇଁ ବ୍ୟବସ୍ଥା କରାଯାଉ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.